ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ। ଆବାସ ହିତାଧିକାରୀମାନଙ୍କୁ ଶୀଘ୍ର ମିଳିବ ଘର। 9.5 ଲକ୍ଷ ପକ୍କା ଘର ନିର୍ମାଣ ପାଇଁ ପ୍ରସ୍ତୁତିକୁ ଜୋରଦାର କଲେ ରାଜ୍ୟ ସରକାର। 2 ଦିନ ପରେ ଶୀତ କମିବ। 2023 ଡିସେମ୍ବରରେ ଏଡୁ ଇନଭେଷ୍ଟ କନକ୍ଲେଭ। ଗୋବିନ୍ଦ ସାହୁ ମୃତ୍ୟୁ ଘଟଣା ସସ୍ପେନ୍ସ। କୃଷି ଜାଗରଣର କେଜି ଚୌପାଲରେ ଯୋଗଦେଲେ ବିଜୟ ସର୍ଦାନା। ରାଜ୍ୟକୁ ଅପେକ୍ଷା 12ଟି ଜଳ ପ୍ରକଳ୍ପର ଅନୁମୋଦନ। ପୁଣି ବିଶ୍ୱରେ କଡ଼ ଲେଉଟିଲାଣି କରୋନା ସଂକ୍ରମଣ। ପ୍ରକାଶ ପାଇଲା DAERA Farm Business Data 2022। 2023କୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ଘୋଷଣା। ମିଲେଟ୍ ଡିସ୍ ଖାଇ ଖୁସି ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ। କୃଷି ନିର୍ଗମନ ମୂଲ୍ୟ ନିର୍ଦ୍ଧାରଣ ଯୋଜନାରେ ଆପୋଷ ବୁଝାମଣା କଲେ ସରକାର। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଚିଲିକାରେ ଆଜିଠୁ ଡଲଫିନ୍ ଗଣନା ଆରମ୍ଭ ହୋଇଛି। ଗଣନା କାର୍ଯ୍ୟରେ ଚିଲିକା ପାଇଁ ସାତପଡ଼ାରୁ 8ଟି ଟିମ୍ ଓ ବାଲୁଗାଁ ବଡ଼କୂଳରୁ 10ଟି ଟିମ୍ ନିୟୋଜିତ ହୋଇଛି। ସମ୍ପୂର୍ଣ୍ଣ 18ଟି ଟିମ୍ରେ 160 ଜଣ ଡଲଫିନ୍ ଗଣା କାର୍ଯ୍ୟରେ ସାମିଲ ହୋଇଛନ୍ତି, ଯେଉଁଥିରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଓ ବନ ବିଭାଗ, ପରିବେଶବିତ୍ ଓ OUAT ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ମୋଟର ବୋଟ୍ରେ ଯାଇ ଗଣତି ଚାଲିଥିବା ବେଳେ ଏହା 3 ଦିନ ଧରି ଚାଲିବ। ଡଲଫିନ୍ ଗଣନାରେ ଯେପରି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ 3 ଦିନ ପାଇଁ ସକାଳୁ ଦିନ 2ଟା ପର୍ଯ୍ୟନ୍ତ ଚିଲିକାରେ ଡଙ୍ଗା ଚଳାଚଳ ଉପରେ କଟକଣା କରାଯାଇଛି। ଘାଟ, ଡଙ୍ଗା ଓ ଫେରିକୁ ମଧ୍ୟ ବନ୍ଦ କରାଯାଇଛି। ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ମୋଟର ସଂଘ ସଦସ୍ୟ ମଧ୍ୟ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ଫଟୋଗ୍ରାଫି ସହ ଟ୍ରାକିଂ କରାଯାଇ ଗଣନା କରାଯାଉଛି। ବାଇନାକୁଲର ମାଧ୍ୟମରେ ଡଲଫିନ୍ ଗତିବିଧି ଲକ୍ଷ୍ୟ କରିବା ସହିତ ବନ କର୍ମଚାରୀମାନେ ଡଲଫିନ୍ ସଂଖ୍ୟା ଆକଳନ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଳମ୍ବ ହେବନି ଘର ମିଳିବା ପ୍ରକ୍ରିୟା। ପ୍ରକୃତ ହିତାଧିକାରୀମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା ଜାନୁଆରୀ ସୁଦ୍ଧା ଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ଜୁନ୍ ମାସ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.5 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। ଏଥିନିମନ୍ତେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି। ରାଜ୍ୟ ମଧ୍ୟକୁ ଉତ୍ତରା ପବନ ପ୍ରଭାବ ହେତୁ ରାଜ୍ୟରେ ପ୍ରବଳ ଶୀତ ପ୍ରଭାବ ଜାରି ରହିଛି। ଗତ ରାତିରେ ମଧ୍ୟ ରାଜ୍ୟର 10 ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। 5.4 ଡିଗ୍ରୀ ତାପମାତ୍ରା ସହ କନ୍ଧମାଳ ଜିଲ୍ଲା ଜି ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଥିଲା। ସେହିଭଳି ଫୁଲବାଣୀ ଓ ସେମିଳିଗୁଡ଼ାର ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ, କୋରାପୁଟ 8 ଡିଗ୍ରୀ, କେନ୍ଦୁଝର 8.4 ଡିଗ୍ରୀ, କିରେଇ ଓ ସୁନ୍ଦରଗଡ଼ 9.4 ଡିଗ୍ରୀ, ଝାରସୁଗୁଡ଼ା 9.6 ଡିଗ୍ରୀ, ଚିପିଲିମା, ଭବାନୀପାଟଣା ଓ ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରହିଥିଲା। କଟକର ରାତି ତାପମାତ୍ରା 13.4 ଡିଗ୍ରୀ ଓ ଭୁବନେଶ୍ୱର 13.6 ଡିଗ୍ରୀ ରହିଥିଲା। ଆସନ୍ତା 2 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। 2 ଦିନ ପରେ 2ରୁ 3 ଡିଗ୍ରୀ ଯାଏଁ ରାତି ତାପମାତ୍ରାରେ ବୃଦ୍ଧି ସମ୍ଭାବନା ଥିବା ବେଳେ ଶୀତ ପ୍ରକୋପ କମିବା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଶିଳ୍ପ ପରି ଗଣଶିକ୍ଷା, ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ ଶିକ୍ଷା ଓ କୃଷି ଶିକ୍ଷା କ୍ଷେତ୍ରରେ ପୁଞ୍ଜି ନିବେଶ ଲାଗି ଓଡ଼ିଶାରେ ଏଡୁ ଇନଭେଷ୍ଟ କନକ୍ଲେଭ ଅନୁଷ୍ଠିତ ହେବ। 2023 ଡିସେମ୍ବର 1ରୁ 3 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଏହି କନକ୍ଲେଭ ଆୟୋଜନ କରିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହୋଇଛି। ଏହି ସମ୍ମିଳନୀରେ ବିଭିନ୍ନ ଅଧିବେଶନ, କର୍ମଶାଳା, ଆଲୋଚନା ଚକ୍ର, ପ୍ରଦର୍ଶନୀ, ଇନଭେଷ୍ଟ କର୍ଣ୍ଣର ଆଦି ରହିବ। 3 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀ ମାଧ୍ୟମରେ ଓଡ଼ିଶାରେ 1000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି। ପ୍ରଥମ ଥର ପାଇଁ ଏହି ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ 50ଟି ଦେଶର ପ୍ରତିନିଧି ଭାଗ ନେବେ। ସେମାନେ ନିଜ ଦେଶର ଶିକ୍ଷା ସମ୍ପର୍କରେ ମତାମତ ପ୍ରକାଶ କରିବା ସହ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବୁଲି ଦେଖିବେ। ଗୋବିନ୍ଦ ସାହୁ ମୃତ୍ୟୁ ଘଟଣା ସସ୍ପେନ୍ସ। କଣ୍ଟାବାଞ୍ଜି ଜେଲ୍ ପରିସରରେ ଆତ୍ମହତ୍ୟା। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଇଏ ସେହି ଗୋବିନ୍ଦ ସାହୁ, ଯିଏ ଆଜି କଣ୍ଟାବାଞ୍ଜି ଜେଲ୍ ପରିସରରେ ଥିବା ଏକ ଗଛରେ ଗାମୁଛା ଲଗାଇ ଜୀବନ ହାରିଛି। ସମୟ ସକାଳ 9ରୁ 9:30। ଗୋବିନ୍ଦକୁ ଝୁଲନ୍ତା ଅବସ୍ଥାରେ ଦେଖି ତୁରନ୍ତ ସ୍ଥାନୀୟ ମେଡିକାଲ ନିଆଯାଇଥିଲା। ହେଲେ ଡାକ୍ତର ସେଠି ମୃତ୍ୟୁ ଘୋଷଣା କରିଥିଲେ। ଘଟଣାକୁ କିନ୍ତୁ ଆଦୌ ସହଜରେ ଗ୍ରହଣ କରିପାରୁନାହାନ୍ତି ଗୋବିନ୍ଦଙ୍କ ପତ୍ନୀ ସୁଷମା ସାହୁ।
କୃଷି ଓ କୃଷକମାନଙ୍କୁ ଦୃଷ୍ଟିରେ ରଖି କୃଷି କ୍ଷେତ୍ରରେ ଅଧିକରୁ ଅଧିକ ଉନ୍ନତି ପାଇଁ ଆଜକୁ 26 ବର୍ଷ ହେବ କୃଷି ଜାଗରଣ କାମ କରିଆସିଛି, ଯାହାକି ଅତି ପ୍ରଶଂସନୀୟ। କୃଷି କ୍ଷେତ୍ରରେ ସକ୍ରିୟ ଥିବା ବ୍ୟକ୍ତି ଓ ବିଶେଷମାନଙ୍କୁ କୃଷି ବିଷୟରେ ଆଲୋଚନା କରିବା ପାଇଁ କୃଷି ଜାଗରଣକୁ ନିମନ୍ତ୍ରଣ କରାଯାଇଥାଏ। ତେବେ ଗତକାଲି ମଙ୍ଗଳବାର ଦିନ କୃଷି ଜାଗରଣ ଚୌପାଲରେ ଯୋଗ ଦେଇଥିଲେ Advocate, Supreme Court of India and international agri business value chain expert Bijay Sardana. Bijay Sardana ତାଙ୍କର ମୂଲ୍ୟବାନ ସମୟ ଓ ଅଭିଜ୍ଞତା କୃଷି ଜାଗରଣ ସହ ବାଣ୍ଟିଥିବାରୁ କୃଷି ଜାଗରଣ କୃତଜ୍ଞ। କେନ୍ଦ୍ରୀୟ ଜଳ ଆୟୋଗ ସିଡବ୍ଲ୍ୟୁବିସିରେ ରାଜ୍ୟର 12ଟି ଜଳ ପ୍ରକଳ୍ପ ଦୀର୍ଘଦିନ ଧରି ଅନୁମୋଦନ ଅପେକ୍ଷାରେ ରହିଛି। ଏହି ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ଓଡ଼ିଶାର ଜଳସେଚନ ଓ କୃଷି କ୍ଷେତ୍ରର ବିକାଶରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇପାରିବ। କିନ୍ତୁ ସିଡବ୍ଲ୍ୟୁବିସିର ବୈମାତୃକ ମନୋଭାବ ରାଜ୍ୟକୁ ନିରାଶ କରିଛି। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ଗୋଟିଏ ପରେ ଗୋଟିଏ ପ୍ରକଳ୍ପକୁ ଅନୁମତି ଦେଇଥିବା ବେଳେ ଓଡ଼ିଶାର 12ଟି ଡ୍ୟାମ୍ ଓ ବ୍ୟାରେଜ ପ୍ରକଳ୍ପକୁ ଅନୁମତି ପାଇଁ ଦୀର୍ଘଦିନ ଧରି ଅଟକାଇ ରଖିଛି। ପୁଣି ବିଶ୍ୱରେ କଡ଼ ଲେଉଟାଇଲାଣି କରୋନା ସଂକ୍ରମଣ। ଚୀନ ସମେତ ବିଶ୍ୱର ଆଠଟି ଶକ୍ତିଶାଳୀ ଦେଶରେ କରୋନାର କହର ଦେଖିବାକୁ ମିଳିଲାଣି। ଗତ ଏକ ସପ୍ତାହ ମଧ୍ୟରେ ଏହି ଦେଶମାନଙ୍କରେ 10,000 ଲୋକ ମୃତ୍ୟୁବରଣ କରିବା ସହିତ 36 ଲକ୍ଷ ସଂକ୍ରମିତ ହୋଇଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ସରକାର ସମସ୍ତ ରାଜ୍ୟମାନଙ୍କୁ ଚିଠି ଲେଖି ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ 22,578, ଜାପାନରେ 72,297, ଜର୍ମାନୀରେ 55,016, ବ୍ରାଜିଲରେ 29,579, ଦକ୍ଷିଣ କୋରିଆରେ 26,622, ଫ୍ରାନ୍ସରେ 8213, ତାଇୱାନରେ 10,359 କେସ୍ ମିଳିଛି। ଗତ 6 ଦିନ ମଧ୍ୟରେ 10,000 ଲୋକେ ପ୍ରାଣ ହରାଇଛନ୍ତି। କୃଷି, ପରିବେଶ ଏବଂ ଗ୍ରାମ୍ୟ ବ୍ୟାପାର ବିଭାଗ DAERA Farm Business Data 2022 Farm Planning Handbook ପ୍ରକାଶ କରିଛି। ଉତ୍ତର ଆୟାରଲ୍ୟାଣ୍ଡରେ ସାଧାରଣତଃ ଉତ୍ପାଦିତ ସମସ୍ତ ଫସଲ ଏବଂ ପଶୁପାଳନ ଉଦ୍ୟୋଗଗୁଡ଼ିକ ପାଇଁ ହ୍ୟାଣ୍ଡବୁକ୍ ଗାଇଡଲାଇନ୍ ପ୍ରଦାନ କରିଥାଏ। ଏହି ଫାର୍ମ ପ୍ଲାନିଂ ହ୍ୟାଣ୍ଡବୁକ୍ରେ ଟିକସ, ସ୍ୱତନ୍ତ୍ର ବ୍ୟୟ, ଯନ୍ତ୍ରପାତି ଖର୍ଚ୍ଚ, ନିଯୁକ୍ତି ଦେୟ, କଣ୍ଟ୍ରାକ୍ଟରଙ୍କ ପରିବର୍ତ୍ତନ ଏବଂ ପ୍ରମୁଖ ଡିଏଇଆର୍ଏ ଯୋଗାଯୋଗ ବିନ୍ଦୁଗୁଡ଼ିକର ବିବରଣୀ ଆଦି ଅନ୍ତର୍ଭୁକ୍ତ। ମିଳିତ ଜାତିସଂଘ ଖାଦ୍ୟ ଏବଂ କୃଷି ସଂଗଠନ ଏଫ୍ଏଓ ମୁଖ୍ୟାଳୟରେ 2023 ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ଘୋଷଣା କରିଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସଂସଦରେ ମିଲେଟ୍ ଡିସ୍ ପ୍ରସ୍ତୁତ କରାଯାଇଥିବା ଏକ ମଧ୍ୟାହ୍ନ ଭୋଜନରେ ଯୋଗ ଦେଇଥିଲେ ଏବଂ ଏଥିରେ ଯୋଗ ଦେଇଥିବା ପାର୍ଟି ଲାଇନର ଅନ୍ୟାନ୍ୟ ସଦସ୍ୟମାନଙ୍କୁ ନେଇ ମଧ୍ୟ ସେ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି। ଏକ ବିବାଦୀୟ କୃଷି ନିର୍ଗମନ ହ୍ରାସ ଯୋଜନାକୁ ନେଇ ସରକାର ଏବଂ କୃଷି ପ୍ରତିନିଧିଙ୍କ ମଧ୍ୟରେ ଏକ ଆପୋଷ ବୁଝାମଣା ହୋଇଯାଇଛି। ପ୍ରକାଶିତ ଏକ ରିପୋର୍ଟ ଅନୁସାରେ କୃଷକମାନଙ୍କୁ ସନ୍ତୁଷ୍ଟ କରିବା ଏବଂ ଚାଷ ଜମିରେ ସିକ୍ୱେଷ୍ଟ୍ରେସନକୁ ଭଲ ଭାବରେ ଚିହ୍ନିବା ପାଇଁ ପ୍ରସ୍ତାବିତ ନିର୍ଗମନ ମୂଲ୍ୟ ନିର୍ଦ୍ଧାରଣ ଯୋଜନାରେ ଅନେକ ପରିବର୍ତ୍ତନ କରାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।